2022 ଅନୁସାରେ BSc compulsory subject ଓଡ଼ିଆ ମିଡ଼ିୟମ୍ ପିଲାମାନେ ଯେଉଁମାନେ ଓଡ଼ିଆରେ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ଯେଉଁ ଭିଡ଼ିଓ ଦେଖନ୍ତୁ, ଡିସ୍କସନ୍ କରିବାକୁ ଯାଉଛୁ ୟୁନିଟ୍ ୱାନ୍ରୁ। ୟୁନିଟ୍ ୱାନ୍ର ପରିବେଶ ପାଠ ଓ ବିପର୍ଯ୍ୟୟ ପରିଚାଳନା, ମାନେ ହ୍ୱାଟ୍ ଇଜ୍ ଏନଭାୟରମେଣ୍ଟାଲ ହେଲା। ତ ଆଜି ଆମେ ଡିସ୍କସନ୍ କରିବା ଲଙ୍ଗ କୋଶ୍ଚିନ୍ କେଉଁ ଭଳିଆ ଆସୁଛି, ଆମେ ଡିସ୍କସନ୍ କରିବା କେମିତି ଆସିବ, କେମିତି ଲେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ବୁଝିପାରିଲେ? NEP 2020 ଅନୁଯାୟୀ ଏଇଟା ଆପଣଙ୍କର ନେଇକି ଆସିଛି, ଯେଉଁଟାକି VSC ହେଲା, VSC ଭ୍ୟାଲ୍ୟୁ ଏଡେଡ଼ କୋର୍ସ ମଧ୍ୟ ଆପଣ କହିପାରିବେ, ହେଲା, ଫର୍ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣଙ୍କୁ ମାନେ ଗାଇଡ଼ ନେଇକି ଆସିଛି, ଯେଉଁଟାକି ଆପଣମାନେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଏଇ ଗାଇଡ଼ଟା କିଣି ନିଅନ୍ତୁ NEP ଅନୁସାରେ, ହେଲା, ଡକ୍ଟର ବିଷ୍ଣୁ ଚରଣ ଦାସଙ୍କର। ବୁଝିପାରିଲେ? ଏଇଭଳିଆ ଦେଖନ୍ତୁ, ଫାଷ୍ଟ ପେଜ୍ ଆପଣମାନଙ୍କର ରହିବ as per NEP 2020 model syllabus, ହେଲା। ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ପରଚେସ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମ ଆମେ ଜାଣିବା ଆଉ ଏଇଟା ତାର ସିଲାବସ୍ ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି, ହେଲା। ତ ଚାଲନ୍ତୁ, ପ୍ରଥମେ ଜାଣିବା ଆମେ ହ୍ୱାଟ୍ ଇଜ୍ ଏନଭାୟରମେଣ୍ଟ, ହେଲା। ଉପକ୍ରମ ଏଇଟି ଆପଣଙ୍କର ପ୍ରଥମ ଉପକ୍ରମ। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଆସେ। କୋଶ୍ଚିନ୍ କ'ଣ ଆସେ? Discuss the environmental studies and environmental studies, ହେଲା। Discuss the environmental studies, what is environmental, ତାର ସ୍କୋପ୍ ଡିସ୍କସ୍ କର ବୋଲି ଆପଣଙ୍କର ଆସିବ, ହେଲା। ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଏବଂ ତାର ସ୍କୋପ୍ ଏବଂ ତାର ଇଫେକ୍ଟ, ମାନେ କ'ଣ କ'ଣ ସବୁ ପ୍ରଭାବ ପକାଉଛି, ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସେ। ମୁଁ ଦେଖନ୍ତୁ ଲାଷ୍ଟକୁ ତାର ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖାଇଦେବି। ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ, ମାନେ ସେମିଷ୍ଟାର କୋଶ୍ଚିନ୍ କେଉଁ ଭଳିଆ ଆସୁଛି, ଲଙ୍ଗ କୋଶ୍ଚିନ୍, ତାର ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଇଦେବି। ତେଣୁକରି ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ତ ଚାଲ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଆଉ ଚ୍ୟାନେଲକୁ ଯଦି ନ ଆସିଥିଲେ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଯିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଜଲ୍ଦି ଲାଇକ୍ କରିଦେବେ। ତ ଚାଲନ୍ତୁ, ଦେଖ, ଇଣ୍ଟ୍ରୋଡକ୍ସନ୍ ଆମେ ଦେଖିବା। ପରିବେଶ କାହାକୁ କୁହାଯାଏ? ପରିବେଶ କହିଲେ କୌଣସି ସ୍ଥାନ ପାରିପାର୍ଶ୍ୱ ଅବସ୍ଥାକୁ ବୁଝାଏ। ମାନେ ପରିବେଶ ଆମେ ଯାହା ଆମେ ସବୁ ଆମେ ରହୁଛୁ ପରିବେଶରେ, ପ୍ରତ୍ୟେକଟି ଆମେ ଯାହା ମାନେ ପରିବେଶରେ ଆମେ କ'ଣ ଗଛ, ଲତା, ପାଣି, ପବନ ଯାହା ସବୁ ଅଛି, ତାକୁ ଆମେ ପରିବେଶ କହୁଛୁ। ଯାହା ଆମେ ଦେଖୁଛୁ, ତାକୁ ପରିବେଶ କହୁଛୁ, ହେଲା। ତ ଏହା ସାଧାରଣତଃ ଆମ ଚାରି ପାଖରେ ଥିବା ସବୁ ପ୍ରକାର ପ୍ରାକୃତିକ କୃତ୍ରିମ ଉପାଦାନଙ୍କର ସମାହାର, ଯାହା ସଜୀବମାନଙ୍କର ଜୀବନ ଧାରଣା ପ୍ରଣାଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ, ହେଲା। ଯେଉଁ ଜୀବନ ସଜୀବ, ନିର୍ଜୀବ ସମସ୍ତଙ୍କ ସହିତ ଓତପ୍ରୋତ ସହିତ ଜୀବିତ ଜଡ଼ିତ, ତାହାକୁ ଆମେ ପରିବେଶ ବୋଲି କହିପାରିବା, ହେଲା। ଏଇଭଳି ଆମେ ପ୍ରଥମେ ଲେଖିବେ ଇଣ୍ଟ୍ରୋଡକ୍ସନ୍, ମାନେ ଡିଫାଇନ୍ ଦ ଏନଭାୟରମେଣ୍ଟାଲ ଯଦି କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ଏଇଟା ଗ୍ୟାରେଣ୍ଟି ଆସେ। ତ ପୃଥିବୀ ସୌରଜଗତରେ ଏକମାତ୍ର ସବୁଜ ଓ ସବୁଜ ଗ୍ରହ। ଏହି ବିଶାଳ ସବୁଜ ପୃଥିବୀ ଏକ ଉନ୍ନତ ଓ ସଭ୍ୟ ମାନବର ବାସସ୍ଥାନ ପାଲଟିଛି। ମଣିଷର ଚତୁଃପାର୍ଶ୍ୱରେ ପ୍ରକୃତିର ବିଭିନ୍ନ ଉପାଦାନ ଘେରି ରହିଛି। ଯଥା କ'ଣ କ'ଣ ରହିଛି? ଜଳ ରହିଛି, ସ୍ଥଳ ରହିଛି, ବାୟୁ ରହିଛି, ଆକାଶ ରହିଛି, ପ୍ରାଣୀ ରହିଛି, ଉଦ୍ଭିଦ ରହିଛି, ହେଲା। ତ ଏଗୁଡ଼ିକୁ ସମାହାର ହେଇ ପରିବେଶ ଏଇସବୁ ମାନେ ରହୁଛି। ଏଇ ସମସ୍ତଙ୍କୁ ମାନେ ମିଶିକି ଆମେ ଗୋଟେ ପରିବେଶ ବୋଲି କହିଥାଉ, ହେଲା। ତ ପରିବେଶ ମନୁଷ୍ୟର ଜୀବନ ଓ କାର୍ଯ୍ୟ ଧାରାକୁ ପ୍ରଭାବିତ କରେ। ଏଇଟା ଦେଖନ୍ତୁ, ଏଇ ଗାଇଡ଼ରେ ବହୁତ ଇଜି ଦେଇଛି, ତେଣୁକରି ମୁଁ ଏଇ ଗାଇଡ଼ରୁ ଆପଣଙ୍କୁ ପଢ଼ଉଛି। ଆପଣଙ୍କୁ କାଲି ଗୋଟେ ଭିଡ଼ିଓ କ'ଣ ମାନେ କେଉଁଠି ଡାଉନଲୋଡ଼ କରିକି ପଢ଼ିବେ, ସେଇ ଭିଡ଼ିଓ ଆପଣ ଦେଖିକି ସେଇଟା ବି ପଢ଼ିପାରିବେ। ମାନେ ଇଜି ଇଜି ପଏଣ୍ଟ ରହୁଛି। ତ ଚାଲ, ତ ସୁସ୍ଥ ନିରାମୟ ଜୀବନ ପାଇଁ ନିର୍ମଳ ପରିବେଶର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଅନୁକୂଳ ପରିବେଶ ଜୀବଜଗତ ପାଇଁ ଆଶୀର୍ବାଦ ସ୍ୱରୂପ। ମାତ୍ର ପ୍ରତିକୂଳ ପରିବେଶରେ ଜୀବ ବଞ୍ଚିବା ପାଇଁ ଜୀବନ ସଂଗ୍ରାମ କରେ ଓ ହାରିଗଲେ ନିଶେଷ ହୋଇଯାଏ। ତ ମଣିଷ ନିଜ ବୁଦ୍ଧି ଓ ସୃଜନୀ ଶକ୍ତି ବଳରେ ବିଜ୍ଞାନ କ୍ଷେତ୍ରରେ ଅଦ୍ଭୁତ ସଫଳତା ହାସଲ କରିଛି। ମଣିଷ ସଭ୍ୟତାର ଇତିହାସ ହେଉଛି ବିଜ୍ଞାନର ଇତିହାସ। ତ ଏଥିରେ ପରିବେଶ ମୁଖ୍ୟ ଜୀବର ଅଭିବୃଦ୍ଧି, ବଂଶବୃଦ୍ଧି ଇତ୍ୟାଦି ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମାନେ ଏତିକି ଟିକେ ମିଶେଇକି ଲେଖିବେ। ପରିବେଶ ମାନେ କହିଲେ କାହାକୁ ବୁଝାଏ, ପରିବେଶ ଦ୍ୱାରା କ'ଣ କ'ଣ ସବୁ ରହୁଛି, ଏଇସବୁ ଟିକେ ଟିକେ ମାନେ ଲେଖିବେ, ଇଣ୍ଟ୍ରୋଡକ୍ସନ୍ ଦେବେ ଫାଷ୍ଟ, ହେଲା। ତ ପରିବେଶ ବିଜ୍ଞାନ ହେଉଛି ଜୀବ ସହ ଜଳର ସମତା ରକ୍ଷା କରିପାରୁଥିବା ଏକ ନୂତନ ବିଜ୍ଞାନ। ତ ପରିବେଶ ଦୈନନ୍ଦିନ ସୁସ୍ଥ ଜୀବନଯାପନରେ ଏହି ବିଜ୍ଞାନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ବିଜ୍ଞାନ ଉପଲବ୍ଧ କରାଇ ଦିଏ ପ୍ରକୃତିର ବିଭିନ୍ନ ଉପାଦାନ ମଧ୍ୟରେ ପରିପୂରକ, ଅନୁରୂପକ ଓ ସହାୟକ ଭୂମିକା। ପରିବେଶରେ ସନ୍ତୁଳିତ ଅବସ୍ଥା ପାଇଁ ବିଜ୍ଞାନର ଭୂମିକା ମହାନ ଅଟେ। ତ ପ୍ରକୃତି ପରିବେଶ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ, ସମୃଦ୍ଧ କରିବା ପାଇଁ ବିଜ୍ଞାନ ବିଚାର ପୂର୍ବକ ପ୍ରୟୋଗ କରିବା ଦରକାର। ତ ଏହି ମହତ୍ଵ ଉଦ୍ଦେଶ୍ୟ ସାଧନ ପାଇଁ ଏକବିଂଶ ଶତାବ୍ଦୀରେ ପରିବେଶ ବିଜ୍ଞାନ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତ ପରିବେଶ ପାଠ ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ ମାଧ୍ୟମରେ ସଚେତନ ସୃଷ୍ଟି କରାଯାଇଛି। ତ ଆପଣମାନେ ଏତିକି ଲେଖିବାର, ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗୁଛି ସେଇ ପଏଣ୍ଟ ଲେଖିବେ। କିନ୍ତୁ ଫାଷ୍ଟ ପଏଣ୍ଟ ଆପଣଙ୍କୁ ପରିବେଶ କାହାକୁ କୁହାଯାଏ, ଏଇଟା ତ ନିଶ୍ଚୟ ଲେଖିବେ, ହେଲା।
ମାନେ ଇଣ୍ଟ୍ରୋଡକ୍ସନ୍ ଦେବେ, ଗୋଟେ ପେଜ୍ ଇଣ୍ଟ୍ରୋଡକ୍ସନ୍ ଦେବେ, ହେଲା, ମାନେ ମିଶେଇକି। ତ ଏଇଭଳିଆ ଦେଖନ୍ତୁ, ଏଇଟା ଗଲା ଆପଣଙ୍କର ସଂଜ୍ଞା, ମାନେ ପରିବେଶର ଇଣ୍ଟ୍ରୋଡକ୍ସନ୍। ପରିବେଶର ସଂଜ୍ଞା ମାନେ ଡେଫିନେସନ୍ଟା କ'ଣ ଦେଖନ୍ତୁ, ଏଇଟା ଟିକେ ଲେଖିଦେବେ, ହେଲା। ତ ଶବ୍ଦ ପରିବେଶ, ଏଇଟା ପରିବେଶ ଶବ୍ଦ ସିଦ୍ଧାନ୍ତ ପାରିପାର୍ଶ୍ୱରୁ ପରିବେଶ ଶବ୍ଦ ଉତ୍ପତ୍ତି ହେଲା। ଆରେ ପରିବେଶ ହେବ, ଏଠି ଦେଇନାହିଁ। ପରିବେଶ ଶବ୍ଦ ସିଦ୍ଧାନ୍ତ ପାରିପାର୍ଶ୍ୱରୁ ପରିବେଶ ଶବ୍ଦ ଉତ୍ପତ୍ତି। ଫ୍ରେଞ୍ଚ ଶବ୍ଦ ହେଲା, ଏଇଟା ସର୍ଟ କୋଶ୍ଚିନ୍ ଆପଣଙ୍କୁ ଆସେ, ଆପଣ ମନେ ରଖନ୍ତୁ। ଫ୍ରେଞ୍ଚ ଶବ୍ଦ ଯେଉଁଟାକି ଏନଭାଇନର ଅର୍ଥ ଚତୁଃପାର୍ଶ୍ୱ ବା ଆବୃତ୍ତି ସ୍ଥାନ। ମଣିଷ ତଥା ଅନ୍ୟାନ୍ୟ ଜୀବମାନଙ୍କୁ ଘେରି ରହିଥିବା ପରିବେଶ ଅନେକ ଜଟିଳ ପରିବର୍ତ୍ତନୀୟ କାରକମାନଙ୍କ ସମାହାର। କୌଣସି ବ୍ୟକ୍ତି, ଶକ୍ତି, ବସ୍ତୁ ବା ଅବସ୍ଥା ଯାହା ଚାରିପାଖରେ ବିଦ୍ୟମାନ ରହିଛି ଓ କୌଣସି ନା କୌଣସି ଉପାୟରେ ପ୍ରାଣୀମାନଙ୍କ ଜୀବନକୁ ପ୍ରଭାବିତ କରୁଛି, ତାକୁ କାରକ ବା ଫ୍ୟାକ୍ଟର କୁହାଯାଏ। ତ ଏଇ କାରକ ଗୁଡ଼ିକ ହେଲେ ପରିବେଶ କାରକ, ପରିସଂସ୍ଥା। ଟିକେ ଦେଖନ୍ତୁ। ତ ପରିସଂସ୍ଥା କାରକ, ଜୀବନ କାରକ, ଜୈବ କାରକ, ସମସ୍ତ ଜୀବନ ଓ ନିର୍ଜୀବ କାରକମାନଙ୍କ ସମାହାରକୁ ନେଇ ଗୋଟିଏ ଜୀବନ ପରିବେଶ ଗଠିତ ହୋଇଛି। ତ ଯେଉଁ ସ୍ଥାନରେ ଜୀବଟିଏ ରହେ, ତାକୁ ତାର ବାସସ୍ଥାନ, ହାବିଟ୍ କୁହାଯାଏ। ବାସସ୍ଥାନ ହେଉଛି ପୃଥିବୀ ଉପସ୍ଥିତ ଏକ ସ୍ଥାନ, ଯେଉଁଠାରେ ଜୀବର ଉତ୍ପତ୍ତି ଓ ବିକାଶ ଭୌଗୋଳିକ ଅବସ୍ଥାରେ ସ୍ୱତଃ ପରିଚାଳିତ ହୋଇଥାଏ। ତ ମୁରେ ତାଙ୍କର ବହିର୍ଭୌଗୋଳିକ ଶବ୍ଦକୋଷ ଏ ଡାଇରେକ୍ଟ ଓ ଜିଓଗ୍ରାଫିରେ ଲେଖିଛନ୍ତି, ଜୀବ ବା ଉଦ୍ଭିଦର ପ୍ରାକୃତିକ ପରିବେଶ ହେଉଛି ତାର ବାସସ୍ଥାନ, ହେଲା। ତ ଏବାରେ ଟିକେ ଲେଖିବେ, କିନ୍ତୁ ବହୁତ ଅଛି, ଆପଣ ଟିକେ ମାନେ ଭଲ ଭଲ ପଏଣ୍ଟ ଦେଇକି ଆପଣ ଲେଖିବେ, ହେଲା। ଏତିକି ଲେଖିଲା ପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ପରିବେଶର ତାଙ୍କର ସ୍କୋପ୍ ଅଫ୍ ଏନଭାୟରମେଣ୍ଟ, ମାନେ ପରିସର କ'ଣ, ଏଇଟା ଆପଣଙ୍କୁ ଟିକେ ଲେଖିବେ, ହେଲା। ତ ସେଇଟା ଯାଆନ୍ତୁ ଏତିକି। ଏଇଠି ଦେଖନ୍ତୁ, ତ ପରିବେଶ ହେଉଛି ପ୍ରକୃତି ସହ ଘନିଷ୍ଠ ବିଜ୍ଞାନର ତର୍ଜମା। ତ ଗବେଷଣା ପ୍ରକୃତିରେ ଘଟୁଥିବା ଧାରଣୀୟ ଅନୁମୋଦିତ ବିକାଶ ପ୍ରତି ପ୍ରତିବଦ୍ଧତା ପ୍ରକାଶ କରିବା। ଏହା ଏକ ସୁବିସ୍ତୀର୍ଣ୍ଣ ବିଷୟ, ଯାହାର କାୟାରେ ସମାହିତ ଅଛି ବିଭିନ୍ନ ପ୍ରକାର ପ୍ରଦୂଷଣ ସମସ୍ୟା, ଜଳ ବିଶୁଦ୍ଧକରଣ, ବନ୍ୟଜନ୍ତୁ, ବାୟୁମଣ୍ଡଳର ଅନୁଧ୍ୟାନ, ଜଳବାୟୁ ପରିବର୍ତ୍ତନ, ଜାଗତିକ ଉଷ୍ଣତା ଇତ୍ୟାଦି ଆହୁରି ଅନେକ କିଛି ରହିଛି। ତ ପରିବେଶ ବିଜ୍ଞାନର ପଠନ, ଆଲୋଚନା, ପର୍ଯ୍ୟାଲୋଚନା ସାରା ବିଶ୍ୱରେ ହେଲା, ସାରା ବିଶ୍ୱରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ଆଲୋଡ଼ନ ସୃଷ୍ଟି କରୁଛି। ଏହା କେବଳ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ସୀମିତ ନାହିଁ, ପ୍ରକୃତି ପ୍ରାକୃତିକ ସମ୍ପଦର ସୁରକ୍ଷା ସହିତ ସୁରକ୍ଷିତ ଜୀବନଧାରଣକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛି। ଏହା ସହିତ ସାମାଜିକ, ଅର୍ଥନୈତିକ, ରାଜନୈତିକ, ବୈଜ୍ଞାନିକ, ଐତିହାସିକ, କୃଷି ତଥା ଅନେକ ବିଷୟ ଜଡ଼ ହୋଇପାରିଛି। ତ ପରିବେଶ ବିଜ୍ଞାନ ଏହାର ପରିଚାଳନା ଓ ପରିସୀମା ବିଶେଷ ଅଭିବୃଦ୍ଧି ଘଟିଛି। ପ୍ରଦୂଷଣ ନିୟନ୍ତ୍ରଣ ଯନ୍ତ୍ରପାତି ପ୍ରସ୍ତୁତି ଆରମ୍ଭ କରି ତରଳ ଆବର୍ଜନା ଉପଚାରଣା ପ୍ରକଳ୍ପ, ଜୈବ ଭେଷଜ, ହେଲା, କ'ଣ ଜୈବ ଭେଷଜ, ବାୟୋମେଡ଼ିକାଲ ଆବର୍ଜନା ଉପଚାରଣ, ଉଡ଼ନ୍ତା ପାଉଁଶ ପରିଚାଳନା ଇତ୍ୟାଦି କ୍ଷେତ୍ରରେ ବର୍ଦ୍ଧିତ ଚାହିଦା ପରିଲକ୍ଷିତ ହେଇଛି। ଏଠି ତାର ପରିସର କ'ଣ ସବୁ ହେଇଛି ଲେଖିବେ, ହେଲା। ତ ଏଇଭଳିଆ ଦେଖନ୍ତୁ, ଆଉ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ମାନେ ଆପଣମାନେ ଲେଖିବେ ପଏଣ୍ଟ। ସଜୀବ ବସ୍ତୁ ଯଥା ଉଦ୍ଭିଦ, ପ୍ରାଣୀ, ମନୁଷ୍ୟଙ୍କୁ ଘେରି ରହିଥିବା ସମସ୍ତ ଅବସ୍ଥା, ଅବସ୍ଥିତ ପରିସ୍ଥିତି ଓ ପ୍ରଭାବକୁ ପରିବେଶ କୁହାଯାଏ। ତ ପ୍ରଥମ ପୃଥିବୀ ଦିବସ ଏପ୍ରିଲ 22, 1972 ହେଲା, ଏଇଟା ମନେ ରଖନ୍ତୁ। ପଠାରୁ ଅଧିକରୁ ଅଧିକ ଭିନ୍ନ ଭିନ୍ନ ବୃତ୍ତିରେ ଥିବା ବ୍ୟକ୍ତିବିଶେଷ ନିଜକୁ ପରିବେଶବିତ୍ ଭାବରେ ପରିଚୟ ଦେବାକୁ ପସନ୍ଦ କରୁଛନ୍ତି। ପରିସଂସ୍ଥାବିତ୍ ମାନେ ହେଉଛନ୍ତି ପ୍ରଥମ ବୃତ୍ତିଗତ ସଂସ୍ଥା, ଚାହିଁଲେ ସେମାନଙ୍କୁ ପରିବେଶବିତ୍ କୁହାଯାଏ, ହେଲା। ତ ଏଇଭଳିଆ ଟିକେ ତାର ପରିସର ଲେଖିବେ। ପରିବେଶର ବିଜ୍ଞାନ ଅଧ୍ୟୟନ, important of environmental studies, ହେଲା। ତାର କ'ଣ ସବୁ ଗୁରୁତ୍ୱ ଅଛି, ଏଇଟା ଟିକେ ଟିକେ ଲେଖିଦେବେ, ହେଲା। ତ ଦେଖନ୍ତୁ, ଏଇଭଳିଆ ଟିକେ ଲେଖିବେ। ମୁଁ ଆପଣଙ୍କୁ ପଢ଼େଇବିନି, ଆଉ ଟିକେ ମାନେ ଦେଖେଇ ଦେଉଛି ମେନ୍ ମେନ୍ ପଏଣ୍ଟ କ'ଣ ଲେଖିବେ। କିନ୍ତୁ ଏହାର PDF ମୁଁ ଛାଡ଼ିଦେବେ, ମାନେ ନିଜେ ନିଜେ ପଢ଼ିବେ, ହେଲା। ତ ଏଇଟା ବହୁତ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ନେକ୍ସଟ ଲେଖିଲା ପରେ ଆପଣଙ୍କର ତାର ପରିସର ଲେଖିବେ। ଏଇଟା କ'ଣ? ହଁ, ତାର ଗୁରୁତ୍ୱ ଏଇଟା ହେଉଛି ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ, ହେଲା, ଯେଉଁଟାକି ଯେଉଁ ପରିବେଶ ଚାରୋଟି ମଣ୍ଡଳ ନେଇ ଗଠିତ, ହେଲା। ଏଇଟା ଆପଣଙ୍କୁ ଲେଖିବେ, ପରିବେଶ ଚାରୋଟି ମଣ୍ଡଳ ନେଇ ଗଠିତ, ସେଗୁଡ଼ିକ ବାୟୁମଣ୍ଡଳ, ଏଇଟା ଏଡ଼୍ କରିଦେବେ, ହେଲା। ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ, ଏଇ ଚାରିଟିକୁ ଆପଣ ଏକ୍ସପ୍ଲେନ୍ କରିକି ନିଶ୍ଚୟ ଲେଖିବେ। ଏଇ କୋଶ୍ଚିନ୍ ଆସେ, ବାୟୁମଣ୍ଡଳ କାହାକୁ କୁହାଯାଏ, ହେଲା। ଯେଉଁଟାକି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଗ୍ୟାସମାନଙ୍କ ଦ୍ୱାରା ମିଶ୍ରଣ, ମୁଖ୍ୟତଃ ଯବକ୍ଷାରଜାନ 78%, ଅମ୍ଳଜାନ 21% ଓ ଅଙ୍ଗାରକାମ୍ଳ 0.03%। ଏଇଟା ଆପଣ ମନେ ରଖନ୍ତୁ, ଏକ୍ଜାମରେ କୋଶ୍ଚିନ୍ ଆସେ। ତ ଜଳୀୟ ବାଷ୍ପ ସହ ମିଶି ବାୟୁ ନାମ ଗ୍ରହଣ କରିଅଛି।
ତ ଦେଖନ୍ତୁ, ଏଇଟା ପଢ଼ିଲେ ବହୁତ ମାନେ ଟାଇମ୍, ମାନେ ଭିଡ଼ିଓଟି ଲେନ୍ଥ ହେଇଯିବ। ତ ଏଇଟା କିଛି ନାହିଁ, ଆପଣମାନେ ପଢ଼ିପାରିବେ। ଆପଣମାନେ ଆରାମସେ ସରଳ ଭାଷାରେ ଲେଖା ହେଇଛି। ବାୟୁମଣ୍ଡଳ କାହାକୁ କୁହାଯାଏ, ଏତିକି ଆପଣମାନେ ଚାରୋଟି ଆପଣମାନେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ହେଲା। ସେଭଳିଆ ଏଠି ଦେଖନ୍ତୁ, ଆଉ ଅଛି କ'ଣ? ପରିବେଶ ଅଙ୍ଗାରକାମ୍ଳ, ବୁଝିପାରିଲେ? ଚାରୋଟି ଆପଣମାନେ ଲେଖିଦେବେ, ହେଲା। ହଁ, ବାୟୁ ପ୍ରଦୂଷଣ। ନେକ୍ସଟ ଦେଖନ୍ତୁ, ପ୍ରଦୂଷଣ ଆପଣଙ୍କର ରହୁଛି, ହେଲା, ପ୍ରଦୂଷଣ। ତ ଏଇଟା ଦେଖନ୍ତୁ। ତ ଏତିକି ଆପଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ମାନେ ଇଣ୍ଟ୍ରୋଡକ୍ସନ୍ ମାନେ ଲେଖିବେ। ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ଏତିକି ଲେଖିବେ, ହେଲା। What is environment, ଏତିକି ଲେଖିଲେ ତ ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆରାମସେ ହେଇଯିବ, ବୁଝିପାରିଲେ? ଆଉ ଏଠି କିଛି ନାହିଁ, ପୁରା ବେକାରଟା, ମାନେ କିଛି ନାହିଁ। ଆପଣ ପଢ଼ିଲେ ଜାଣିପାରିବେ। ଏଇଟା ବେଶୀ ପଢ଼ିଲେ ହିଁ ଭିଡ଼ିଓ ଲେନ୍ଥ ହେଇଯିବ। ମୁଁ ଯଦି ଆପଣଙ୍କୁ ପଢ଼େଇବି ଯଦି, ତ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ମୁଁ ଆପଣଙ୍କୁ ଏଇ PDF ଛାଡ଼ିଦେଲା, ଆପଣ ପଢ଼ିପାରିବେ, ଏହାର ନୋଟ୍ସ ଆପଣମାନେ ତିଆରି କରିପାରିବେ, ବୁଝିପାରିଲେ? ହେଲା। ତ ଦେଖନ୍ତୁ, ଏତିକି ଆଗା ଥିଲା। ଦେଖନ୍ତୁ, ଆଉ ୟାର କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ, ଏମିତି ଆପଣଙ୍କର ରହିବ, ହେଲା। ଷ୍ଟ୍ରାଟୋସ୍ଫିୟର ସମ୍ପୂର୍ଣ୍ଣ ବାୟୁମଣ୍ଡଳ ଓ ହାରାହାରି ଡେସ୍କ ବସ୍ତୁତ୍ୱ ଧାରଣ କରିଛି, ଏଇଟା ଆପଣଙ୍କର ରହିବ, ହେଲା। ଦେଖନ୍ତୁ, ଜୈବମଣ୍ଡଳ ଗଠନ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଯେଉଁଟାକି ଅଶ୍ମମଣ୍ଡଳ, ବାରିମଣ୍ଡଳ ତାର ମାନେ ଯେଉଁମାନେ ସଠିକ୍ ମାନେ ଧାରାରେ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଏମିତି ରହିବ, ହେଲା। ଆଉ ଏଠି ଏମିତି ସର୍ଟ କୋଶ୍ଚିନ୍ ଦେଇଛି, ଆଉ ଲଙ୍ଗ କୋଶ୍ଚିନ୍ ଦେଖାଇ ଦେଉଛି ଆପଣମାନଙ୍କୁ, ହେଲା। ଆପଣଙ୍କର ଏଇଭଳିଆ ଫିଲ୍ ଇନ୍ the blank ବି ଆସିବ, ହେଲା। ଫିଲ୍ ଇନ୍ the blank ବି ଆସିବ ଆପଣଙ୍କର। ତ ଦେଖନ୍ତୁ, ହଁ, ବାୟୁମଣ୍ଡଳର ବିଭିନ୍ନ ସ୍ତର, ସେଗୁଡ଼ିକ କାର୍ଯ୍ୟ ବର୍ଣ୍ଣନା କର। ଦୀର୍ଘ ଉତ୍ତରମୂଳକ, ହେଲା। ବାୟୁମଣ୍ଡଳର କେତୋଟି ସ୍ତର ରହୁଛି? ମୁଁ ଆପଣଙ୍କୁ କହିଲି, ବାୟୁମଣ୍ଡଳର ବିଭିନ୍ନ ସ୍ତର ଓ ସେଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କର, ଯେଉଁଟାକି ଆପଣଙ୍କର ବାୟୁମଣ୍ଡଳ କ'ଣ, ଏଇଟା ଆପଣଙ୍କୁ ଟିକେ ଟିକେ ମୁଁ ଦେଖେଇଦେବି, ହେଲା। ଏଇଟା ଦେଖନ୍ତୁ। ପରିବେଶର ଚାରିଟି ମଣ୍ଡଳ ନେଇ ଗଠିତ, ହେଲା। ଏଇଟା ଯେଉଁଟାକି ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ, ହେଲା। ସେଇଟା ସେ କୋଶ୍ଚିନ୍ ଦେଇଛି, ଟିକେ ଦେଖାଇ ଦେଉଛି ମୁଁ। ତ ଏଇ କୋଶ୍ଚିନ୍ ଯାକ ମାନେ ପ୍ରାକ୍ଟିସ୍ କରନ୍ତୁ, ଏଇ କୋଶ୍ଚିନ୍ ହିଁ ଆସେ, ହେଲା। ବାୟୁମଣ୍ଡଳର ବିଭିନ୍ନ ସ୍ତର, ସେଗୁଡ଼ିକ କାର୍ଯ୍ୟ କ'ଣ ଲେଖ। ଜୀବଜଗତ ପାଇଁ ଟ୍ରପମଣ୍ଡଳ ଗୁରୁତ୍ୱ ବର୍ଣ୍ଣନା କର। ପରିବେଶର ଅଶ୍ମମଣ୍ଡଳର ଗୁରୁତ୍ୱ ବର୍ଣ୍ଣନା କର। ପରିବେଶର ବାରିମଣ୍ଡଳ ଭୂମିକା ବର୍ଣ୍ଣନା କର। ପରିବେଶ କହିଲେ କ'ଣ ବୁଝ? ଏଇଟା ହେଲା ମାନେ ପ୍ରଥମ ଯେଉଁଟାକି ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ପ୍ରଥମ ୟୁନିଟ୍ର। ପରିବେଶ କହିଲେ କ'ଣ ବୁଝ? What is environment କ'ଣ ବୁଝ ଲେଖ। ପରିବେଶ ପାଠର ଆବଶ୍ୟକତା ଉଲ୍ଲେଖ କର। ଯେଉଁଟା ମୁଁ ଆପଣଙ୍କୁ କହିଲି, ଗୁରୁତ୍ୱପୂର୍ଣ୍ଣ କ'ଣ କ'ଣ ଅଛି, ତାହା ବି ଆପଣମାନେ ଲେଖିବେ, ହେଲା। ତ ପରିସଂସ୍ଥା ଅନୁଯାୟୀ ଜୀବମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶ ଅନେକ ବିଷୟ ସମାହାର ବିଶଦ କର। ପରିବେଶ ବିଜ୍ଞାନର ପରିସର ପରିଚୟନା କର। ପରିସର ମୁଁ ଆପଣଙ୍କୁ ଯେଉଁ ପଢ଼ାଇଲି। ପରିବେଶ ବିଜ୍ଞାନ ଅଧ୍ୟୟନ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖ କର। ଏଭଳି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ। ତେଣୁକରି ସେଇଟା ମୁଁ ଲେଖିବି, ଯେଉଁଟା ଫାଷ୍ଟ ମୁଁ ଆପଣଙ୍କୁ ଯାହା ମୁଁ ଦେଖେଇଥିଲି, ସେମିତି ଆପଣ ଲେଖିବେ, ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରଥମ ୟୁନିଟ୍ର what is environment, ହେଲା। ଏଇଭଳି ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବେ। ନେକ୍ସଟ ଆମେ ପଢ଼ିବା, ହେଲା, ଯେଉଁଟା ପଲ୍ୟୁସନ୍ ଅଛି, ଏୟାର ପଲ୍ୟୁସନ୍, ହେଲା, ଅନେକ ପ୍ରକାର ପଲ୍ୟୁସନ୍ ଅଛି, ତାଇରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇକି ଆସିବି। ତ ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ଭିଆଇସି ଓଡ଼ିଆ, ମାନେ ଯେଉଁମାନେ ଓଡ଼ିଆରେ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ଲିଟଲି କୋର୍ସ ମୁଁ ଆପଣଙ୍କୁ ନେଇକି ମାନେ କମ୍ପ୍ଲିଟ୍ କରିବି, ହେଲା। ପ୍ରତ୍ୟେକ ଦିନ କ୍ଲାସ୍ ନେଇ ଆସିବି। ତ ଏଇଠି ମୁଁ ରଖୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତ ଏଇଠି ମୁଁ ରଖୁଛି, ଧନ୍ୟବାଦ।